ଲଗାଣ ବର୍ଷା ତାଉରେ ବେହାଲ ସାରା ରାଜ୍ୟ। ବିପଦ ସଂକେତ ଉପରେ ବୈତରଣୀ। ଧାମନଗରରେ ସଜାଗ ଏନ୍ଡିଆର୍ଏଫ୍ର 30 ଜଣିଆ ଟିମ୍। ଏଣେ ମଥାନୀରେ ଡେଞ୍ଜର ଲେବୁଲ ପାର ଜଳକା। ମୁଣ୍ଡଳିରେ କାଲି ଆସିବ 6 ଲକ୍ଷ କ୍ୟୁସେକ୍ ପାଣି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ନନ୍ଷ୍ଟପ୍ ବର୍ଷାରେ ଅସ୍ତବ୍ୟସ୍ତ ପଶ୍ଚିମ ଓଡ଼ିଶା। 390 ମିଲିମିଟର ଛେଚିବା ପରେ ଉବୁଟୁବୁ ବୌଦ୍ଧ। ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ବହୁ ଗାଁ ଜଳବନ୍ଦୀ, ଯୋଗାଯୋଗ ବିଚ୍ଛିନ୍ନ। ଜୟପାଟଣାରେ କାନ୍ଥ ପଡ଼ି ଛଅ ଆହତ। ରାୟଗଡ଼ାରେ ଫୁଲୁଛି ନାଗାବଳୀ ଓ ବଂଶଧାରା। ଅସଜଡ଼ା ଓ ଅସୁରକ୍ଷିତ ଡ୍ରେନେଜ୍ ପାଇଁ କଲବଲ ଜୀବନ। ବର୍ଷା ଜଳ ନିଷ୍କାସନ ସମସ୍ୟାରୁ କେମିତି ହୀନସ୍ତା ସହରୀ ମଣିଷ। ବଲାଙ୍ଗୀରରୁ ଭୁବନେଶ୍ୱର ଯାଏ ପୌର ନିଗମର ପୋଲ୍ ଖୋଲିଲା ଲଗାଣ ବର୍ଷା। ଦୁଃସ୍ଥିତି ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ବି ଉଦ୍ବେଗ। 24 ଭୋଟ ପୂର୍ବରୁ ରାଜ୍ୟ ସରକାରଙ୍କ ନୂଆ ଫନ୍ଦି। ଶ୍ରମିକ କଲ୍ୟାଣ ଯୋଜନାରେ ଆଉ 50 ବର୍ଗଙ୍କୁ ସାମିଲ କରି ଦୁର୍ଘଟଣା ଜନିତ ମୃତ୍ୟୁରେ 4 ଲକ୍ଷ ଓ ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ନିର୍ବାଚନୀ ସ୍କିମ୍ କହି ତାତ୍ସଲ୍ୟ କଲେ ବିରୋଧୀ। ସଂସଦରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ ସହ ଦିଲ୍ଲୀ ବିଲ୍କୁ ସମର୍ଥନ ପରେ ଜାତୀୟ ସ୍ତରରେ ବିଜେଡିକୁ ବିଭିନ୍ନ ଦଳଙ୍କ ଟାର୍ଗେଟ। ୟା ପଛରେ କି ବାଧ୍ୟବାଧକତା ବୋଲି କଂଗ୍ରେସ ଓ ଆପ୍ର ପ୍ରଶ୍ନ। ନବୀନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ ବିଜେପି। ଉଭୟଙ୍କୁ ହାତ ଦଳର ନିଶାନା। ସାଇବର ଠକଙ୍କ ସବ୍ ଟାର୍ଗେଟରେ ଟୁରିଜିମ୍ ସ୍ପଟ୍। ନକଲି ହୋଟେଲ ୱେବସାଇଟ୍ ଖୋଲି ପର୍ଯ୍ୟଟକଙ୍କୁ ଲଗାଉଛନ୍ତି ଚୂନ। ପୁରୀ ଓ ଭୁବନେଶ୍ୱରରେ ଠକେଇ ପରେ ଚେଇଁଲା ସାଇବର ପୋଲିସ। ହୋଟେଲ ମାଲିକଙ୍କୁ ସତର୍କ କରି ଜାରି କଲା ହେଲ୍ପଲାଇନ୍ ନମ୍ବର। ସାତକୋଶିଆରେ ବାଘ ବଂଶ ବୁଡ଼ିବା ପରେ ପୁଣି ବଂଶ ବଢ଼ାଇବାକୁ ଜଙ୍ଗଲ ବିଭାଗର ବ୍ଲୁ ପ୍ରିଣ୍ଟ। ଶିମିଳିପାଳରୁ ସାତକୋଶିଆ ମୁହାଁ ହେଉଥିବା ମହାବଳଙ୍କୁ ଉପଯୁକ୍ତ ପରିବେଶ ଯୋଗାଇବା ଉପରେ ଗୁରୁତ୍ୱ। ରାୟଗଡ଼ା ଜଙ୍ଗଲରେ 60ଟି ଚିତ୍ରା ହରିଣ ଛାଡ଼ିବାକୁ ଯୋଜନା। ଏବଂ ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ ଚିତ୍ର। ଦୁବାଇରେ ବସ୍ ଦୁର୍ଘଟଣାରେ ଗୁରୁତର ଗଞ୍ଜାମ ମାଣିକ୍ୟପୁର ଗାଁର ରାଜୁ ମଲ୍ଲିକ। ଅଖଣ୍ଡ ଦୀପ ଲଗାଇ ଆରୋଗ୍ୟ କାମନା ସହ ଶୀଘ୍ର ଘରକୁ ଫେରାଇ ଆଣିବାକୁ ସରକାରଙ୍କୁ ପରିବାର ଲୋକଙ୍କ ଆକୁଳ ନିବେଦନ।